ଡାବୁଗାଁରେ ପାରମ୍ପରିକ କୃଷିଭିତ୍ତିକ ପର୍ବ ଦିଆଲି ପାଳିତ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଡାବୁଗାଁ ବ୍ଲକର ବିଭିନ୍ନ ଗ୍ରାମରେ କୃଷିଭିତ୍ତିକ ପର୍ବ ଦିଆଲି ପାଳିତ ହୋଇଯାଇଛି। ଡାବୁଗାଁ ବ୍ଲକର ପ୍ରାୟ 80% ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଏହି ବ୍ଲକର ଆଦିବାସୀ ସମ୍ପ୍ରଦାୟର ଲୋକେ ବର୍ଷକ ମଧ୍ୟରେ ବିଭିନ୍ନ ପ୍ରକାର କୃଷିଭିତ୍ତିକ ପର୍ବ ପାଳନ କରିଥାନ୍ତି। ଏଥିମଧ୍ୟରୁ ଦିଆଲି ପର୍ବ ଅନ୍ୟତମ। ଜମିରୁ ଫସଲ ଅମଳ ହେବା ପରେ ଏହି କୃଷିଭିତ୍ତିକ ପର୍ବ ପାଳନ କରାଯାଏ। ଜମିର ଫସଲ ସମ୍ପୂର୍ଣ୍ଣ ଅମଳ ହେବା ପରେ ଗ୍ରାମର ମୁଖିଆ ଏବଂ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ହୋଇଥାଏ। ଏହି ନିର୍ଦ୍ଦିଷ୍ଟ ଗ୍ରାମରେ କେବେ ଦିଆଲି ପର୍ବ ପାଳନ ହେବ, ସେ ନେଇ ବୈଠକରେ ଦିନ ଧାର୍ଯ୍ୟ ହୋଇଥାଏ। ପରେ ଚାଲାଣ ଦ୍ୱାରା ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ସୂଚନା ଦିଆଯାଏ। ଦିଆଲି ପର୍ବ ପୂର୍ବରୁ ଗାଁର ଅଳିଆ ଆବର୍ଜନା ସବୁ ସଫା କରି ଗାଁ ବାହାରେ ବା ଗ୍ରାମ ଶେଷ ମୁଣ୍ଡରେ ଏକ ନିର୍ଜନ ସ୍ଥାନରେ ପକାଯାଏ। ଏହାର ଠିକ୍ 3-4 ଦିନ ପରେ ପାଳିତ ହୁଏ ଆଦିବାସୀ ଭାଇ ଭଉଣୀଙ୍କ ଏହି ପାରମ୍ପରିକ କୃଷିଭିତ୍ତିକ ପର୍ବ ଦିଆଲି। ଘରେ ଘରେ ପର୍ବର ଆସର, ବିରି ପିଠା ହୁଏ, ଆଦାନ ପ୍ରଦାନ କରି ଘରେ ଘରେ ମାଛ ମାଂସ ତରକାରୀ କରି ମହାଆନନ୍ଦରେ ପାଳିଥାନ୍ତି ଏହି ପର୍ବ। ପିଠା ଖେଚୁଡ଼ି ଗୋମାତାକୁ ଖାଇବାକୁ ଦେଇଥାନ୍ତି। ଘରେ ଘରେ ଆନନ୍ଦର ମାହୋଲ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।